Welcome to my channel once again. Again we will go through some sets of questions. So please be till the end of this video. And during this video I will tell you many important things that will be important and essential to target HS examination. So please share. If you like my video, then like it.
ତାହେଲେ ଏ ଏଫ ବି ମଧ୍ୟ ଆଉଟ୍ ହେବ। 34 ନମ୍ବର ଡି ହେବ ଆନ୍ସର୍। 35 ନମ୍ବର ଇଏ ହେଲା 35 ନମ୍ବର। ସି ଡି ଆଉ ସି ଦୁଇଟି ସର୍ବସମ ଜ୍ୟା ଓ ବୃତ୍ତର କେନ୍ଦ୍ର। ସି ଡି ଆଉ ସି ଇ ତ ଲେଖା ହେଇନି କେଠି, ଇଏ ପ୍ରଶ୍ନ ଭୁଲ ଦେଇଛି। ଓ ସି ଇ ଓ ଇ ତ କେଉଁଠି ବି ଲେଖା ନାହିଁ, ଇଏ ପ୍ରଶ୍ନ ଭୁଲ ଅଛି, ଛାଡ଼। 36 ନମ୍ବରକୁ ଯିବା। ଇଏ 36। ଦେଖ, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ବହିସ୍ଥ ବିନ୍ଦୁକୁ ପି ରୁ ଅଙ୍କିତ ସ୍ପର୍ଶକ ପି ଓ ପି ବି, ଏ ପି ବି 90 ଡିଗ୍ରୀ ଅଛି। ଇଏ ଗୋଟେ ବୃତ୍ତ ହଉ, ଆଉ ପି ବିନ୍ଦୁରୁ ଏମିତି ହେଇଛି, ଏଇଟା ପି ବିନ୍ଦୁ ଗୋଟେ ଏମିତିକା ଅଛି। ଇଏ ହେଲା ଏ, ଇଏ ହେଲା ବି, ଇଏ ଆଉ କେନ୍ଦ୍ର, ଇଏ 10 ଅଛି, ଇଏ 10 ଅଛି, ଆଉ ଏ ପି ବି ହେଲା 90 ଡିଗ୍ରୀ। 90 ଡିଗ୍ରୀ ଅର୍ଥ ଇଏ 45 ଡିଗ୍ରୀ ଆଉ ଇଏ ବି 45 ଡିଗ୍ରୀ। ତାହେଲେ ଇଏ 45 ହେଲା, ତାହେଲେ ଇଏ ଅର୍ଥ ଇଏ ବି 45 ହେବ, କାହିଁକି ଇଏ ତ 90 ଡିଗ୍ରୀ ହୁଏ ନା, ତାହେଲେ ଦୁଇ ଜଣ ସମାନ ହେବେ। ଇଏ ଅର୍ଥ ଏ ଦୁଇଟା ବାହୁ ସମାନ ହେବ, 10 ହେଲେ ଇଏ ବି 10, ଏ ପି ବି 10 ହେବ, ଏ ପି 10 ହେବ ଆନ୍ସର୍ ଏହାର। ତ 36 ନମ୍ବର ହେବ, 36 ନମ୍ବର ବି ହେବ ଆନ୍ସର୍। 37 ନମ୍ବର, ବହିସ୍ପର୍ଶୀ ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ସଂଖ୍ୟା ମୁଁ କହୁଛି, ସାଧାରଣ ସ୍ପର୍ଶକ ଟଙ୍କା 3 ହେବ। 38 ନମ୍ବର, ଦୁଇଟି ଚିତ୍ରରେ ଦୁଇଟି ଦତ୍ତ ଚିତ୍ରରେ ଦୁଇଟି ବୃତ୍ତର କେନ୍ଦ୍ର ସି ଆଉ ଡି ବ୍ୟାସାର୍ଦ୍ଧ 5 ସେମି ଓ 7 ସେମି ହେଲେ ପି ଏ ବି ବୃତ୍ତର ସାଧାରଣ ସ୍ପର୍ଶକ ଡିପି ସମାନ 14 ସେମି ହେଲେ ସି ଡି କେତେ ଅଛି? ସି ଡି ମାନେ ଏଇଟା ମାଗା ହେଇଛି, ଡିପି ଦିଆହେଇଛି। ଏହାର ଗୋଟେ ଫର୍ମୁଲା ଅଛି, ହେଲେ ଏ ଆନ୍ସର୍ ଆସୁନାହିଁ। 38 ନମ୍ବର
କ'ଣ କୁହାହେଇଛି ତାହେଲେ? ଏଇଭଳିଆ ଆମର ଦୁଇଟି ବୃତ୍ତ ଦିଆହେଇଛି, ଆଉ ଇଏ ଗୋଟେ, ୟାକୁ ସି ଆଉ ଡି ନାମ ଦିଆହେଇଛି ପୁରା ଏମିତିକା। ଇଏ ଇଆଡ଼େ ଯାଇଛି, ଇଏ ସ୍ପର୍ଶକ ଦିଆହେଇଛି, ଇଏ ଏଇଭଳିଆ, ଇଏ କ'ଣ ଏଠି ପଡ଼ିବା। କ'ଣ କୁହାହେଇଛି? ଏଠି ଦିଆହେଇଛି ଏ ଚିତ୍ରଟା, ଏଠି ଦେଖା ହେଲା। ତାହେଲେ ଏଠି ତାହେଲେ ଆମେ ଜାଣିଛୁ ଏଇଟା ବିଭକ୍ତ ଏଇଟା ବି ଡି ବାଇ ଏ ବି ସମାନ ଆମେ ଜାଣିଛୁ ଡି ସି ବାଇ ସି ପି। ତାହେଲେ ବି ଡି ତ ଆମର ଜଣାପଡ଼ୁଛି 7 ହେବ, ବଡ଼ ବୃତ୍ତ ପାଖରେ 7 ହେବ, ଇଏ 5 ହେବ। ତାହେଲେ 7 ବାଇ ଆମେ ଲେଖିପାରିବୁ 7 ବାଇ 5 ସମାନ ଡି ସି ବାଇ ସି ପି। 7 ବିଭକ୍ତ 5 ସମାନ ଲେଖିପାରିବି, ତାହେଲେ 7 ବିଭକ୍ତ 5 ସମାନ DP by CP, DP by CP। ତାହେଲେ 7 ଏକ୍ସ 5 ଏକ୍ସ ନେଲା ବେଳକୁ କ'ଣ ହେବ? ତାହେଲେ 12 ଏକ୍ସ ହେଉଛି ସିଧା, 12 ଏକ୍ସ ସମାନ ଆମେ ଲେଖିପାରିବା 14, କାରଣ ଡିପି ଅଛି ଏତିକିଟା, ଡିପି 14 ଅଛି। ତାହେଲେ ଏକ୍ସ ସମାନ କାଟିବା ହେଲେ, ଆଉ ଏକ୍ସ ସମାନ କାଟିବା ହେଲେ କେତେ? 14 ବିଭକ୍ତ 12 ଥାଉ। ଆମର କେତେ ଦରକାର? ଡିପି ମଗାଇଛି କ'ଣ? ସିଡି, ସିଡି ମଗାଇଛି, ମାନେ ଏଇଠୁ ଏତିକିଟା ସିଡି ମାନେ ତ ପ୍ରଥମଟା। ତ ଡିସି ବାଇ ସିପି ହେଇଥାନ୍ତା, ଡିସି ଏଟା ଡିସି ବାଇ ଏଟା ହେଇଥାନ୍ତା ସିପି ଏମିତି। ତାହେଲେ ଡିସି ତ ଆମ 7 ଏକ୍ସ ନା, 7 ଇଣ୍ଟୁ ଏକ୍ସ କେତେ ଆସିଲା? ଏତିକି ଏତିକି ଆସିଛି। ତାହେଲେ 7 ଇଣ୍ଟୁ ହେଲା 14 ବାଇ 12, ଏଟା 2 57 212, 7 49 ବାଇ 49 ବାଇ 6, 6 ଅଷ୍ଟା 48, 8 ଆସିଲା, 8 ମୋର୍ ଦେନ୍ 8। ତାହେଲେ ମୋର୍ ଦେନ୍ 8 ସେଇ ହିସାବରେ ଏ ଆସିବା କଥା, ଏ ଆସିବା କଥା ଏହାର। ଦତ୍ତ ଚିତ୍ରରେ ଏକ୍ସ ୱାଇ ଏକ୍ସ ଜେଡ୍ ଓ ଏ ବି ବୃତ୍ତକୁ ଯଥାକ୍ରମେ ୱାଇ ଜେଡ୍ ଓ ସି ବିନ୍ଦୁରେ, ଏଠି ଏକ୍ସ ୱାଇ ବିନ୍ଦୁକୁ ପଡ଼ିବ, ୱାଇ ଆଉ ଜେଡ୍ ବିନ୍ଦୁ ସ୍କେଚ୍ କରୁଛି, ଏଠି ପ୍ରଶ୍ନଟା ବି ଭୁଲ ଅଛି। 39 ନମ୍ବର। 40 ନମ୍ବର ଦେଖିବା। 5 ସେମି ଓ 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ମୁଁ କହିଥିଲି ବହିସ୍ପର୍ଶୀ ବୃତ୍ତରେ ଦୂରତା ମାନେ ତାଙ୍କର କ'ଣ ସମଷ୍ଟି 6 5 11 ହେବ, ଡି। 40 ନମ୍ବର ଡି ହେବ ଆନ୍ସର। 41, tan 1 degree plus 2 degree plus 3 degree dot dot 9 degree ପର୍ଯ୍ୟନ୍ତ, 9 ଡିଗ୍ରୀ ପର୍ଯ୍ୟନ୍ତ ମାନ କେତେ ହେବ? ତାହେଲେ 1ରୁ 9 ପର୍ଯ୍ୟନ୍ତ ଗଣ ସଂଖ୍ୟାର ସମଷ୍ଟି କେତେ ହେଲା? 9 ଗୁଣନ 10 ବାଇ 2, 10 ବାଇ 2 ହେଲା 5, 5 9 45। ତାହେଲେ ଟାନ୍ 45 ତ 1 ହେଇଯିବ। 41 ନମ୍ବର 1 ହେବ answer. 42 number, cos 65 degree plus a into cos 35 degree plus a plus sin 65 degree plus a plus sin 35 degree plus a ର ମାନ କେତେ ହେବ? କେତେ? ତାହେଲେ ଆମେ cos a into cos B ସୂତ୍ର ପକା ହେଇଛି, plus sin a into sin b ସମାନ sin a minus b, sorry, cos a into cos b plus sin a into sin b ସମାନ କ'ଣ ସୂତ୍ର ହେଲା? Cos a minus b ସୂତ୍ର। A ତ ଏତିକି ହେଲା 65 ପ୍ଲସ୍ a, ଆଉ ଏ b ହେଲା 35 ପ୍ଲସ୍ a। ତାହେଲେ ବିୟୋଗ ହେଲା ତ ଇଏ ସହିତ a ରୁ ଏ ତ କଟିଗଲା। ତାହେଲେ 65 ରୁ 35 ଗଲେ କେତେ ହେଲା? 45 ନା 30 ହେଲା, ସରି, 30। 30 ହେଲେ cos 30 ହେବ ଏଇଟା root 3 by 2। 42 number C ହେବ answer। ଇଏ ହେଲା 43 number, cos 38 plus sin 120 plus by 2 sin 52 degree plus root 3। ଏହା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ। ଏହାର ମାନ କେତେ ହେବ, ଏହା ଜାଣିବାକୁ ହେବ। ପ୍ରଥମେ ଏହାର ମୂଲ୍ୟ ପକାଇତେ ହେବ। ଲମ୍ବ କରିବା କଲେ ଆମକୁ ଏଠି ଦେଖିବା ଯେ 38 ଅଛି, ତାହେଲେ ଇଏ ହେଲା ଆମର କେତେ? 52। ଇଏ ପରସ୍ପର ପରିପୂରକ, ପୁଣି cos ଆଉ sin ଅଛି, ବିପରୀତ, ଯୋଗାତ୍ମକ ବିଲୋମାକାର ବିପରୀତ ସଂଖ୍ୟା। ଏବେ 2 ବି ଏଠି ଅଛି, ତାହେଲେ sin 120ର ଭ୍ୟାଲୁ ପକାଇ √3 ବାଇ 2 ଅଛି, ଲସାଗୁ ନେଇ ମିଶେଇଲେ ଇଏ ବି ତ sin 52 ହେଇଯିବ ଭାଙ୍ଗବା ହେଲେ। ତାହେଲେ ଇଏ ବି sin 52 ଅଛି, ଇଏ ବି sin 52 ଅଛି, ମାନେ ଆଉ √3 ଅଛି। ତାହେଲେ ତ 2 sin 52 plus root 3, ଇଏ ତ ସେମ୍ ସେମ୍ ସବୁ ଜାଗାରେ ଅଛି, ଉପରେ କଟିଯିବ। ତାହେଲେ ଏନିୱେ 1 ବାଇ 2 ହେବ ଆନ୍ସରଟି। 43 ନମ୍ବର ଡି ହେବ। କଲେ ବି ଏହା ହିଁ ହେବ, ସର୍ଟକଟ୍ରେ କହିଦେଲି, ନହେଲେ ମୂଲ୍ୟ ପକେଇଲେ ବି ହେବ। ନେକ୍ସଟ ଦେଖିବା 44 number, 3 sec square theta 90 degree plus theta minus 3 cot square theta 180 degree plus theta ର ମାନ। ମୁଁ କ'ଣ କହିଛି? ମୁଁ କହିଛି ଯଦି ସ୍କୋୟାର ବାଲା ପାଠ ଥାଏ, ସାଧାରଣତଃ 1 ଆସିବ, ନହେଲେ ମାଇନସ୍ ଆସିବ, 0 ଆସିବ ନାହିଁ। କିନ୍ତୁ ଏଠି 3 ଗୁଣନ କରିକି କନଫ୍ୟୁଜ କରି ରଖିଛି ପିଲାମାନେ। ତେଣୁ ଆମେ 3 ତ କାଢ଼ିଦେବୁ। ତାହେଲେ sec square 90 degree plus theta ସମାନ କ'ଣ ହେବ? Cosec square theta ହେବ। ମାଇନସ୍ ହେଲେ ବି ଚେଞ୍ଜ ହେଇଯିବ, ପ୍ଲସ୍ ଏଠି। ତାହେଲେ cosec square theta ଏଠୁ ଆସିବ, ଆଉ ଇଏ ହେଲା cot square theta, cot square 90 degree 180 degree ପୁଣା ଥିଟା ସମାନ କ'ଣ ହେଲା? ଇଏ ଆସିବ ଟାନ୍ ସ୍କୋୟାର ହେଇଯିବ, ସରି, କଟ୍ ସ୍କୋୟାର ହେବ, କାହିଁ 180 ଚେଞ୍ଜ ହେବ ନାହିଁ, ଆଉ ମାଇନସ୍ ହେଲେ ବି କିଛି ଫରକ ନାହିଁ। ତାହେଲେ ଏନିୱେ ଏଠି ଆମର ଏପଟେ ଆସିଲା cosec square theta, ଆଉ ଏପଟେ ହେଲା cot square theta। Cosec square theta, cot square theta ଏକ ଆସିଲା। ମୁଁ 3 ତ ଇଏ ନେଇଛି କମନ୍, ତାହେଲେ 3 କେ 3, ତାହେଲେ 3 ହେବ ଆନ୍ସର 3। 44 ନମ୍ବର 3 ହେବ ସି। 45 ନମ୍ବର, ଏହା ବି ବହୁତ ସାରା ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ଟାନ୍ 15ର ମାନ କେତେ ହେବ? ଏହା କରିବା ଲମ୍ବା, ମୁଁ ମୁରେ ମୁରେ ସମାଧାନ କରିଦେଉଛି। ଟାନ୍ 15 ଡିଗ୍ରୀର ମାନ କେତେ? ଟାନ୍ 15 ଡିଗ୍ରୀ ଆମେ ବାଛିବାକୁ କେଉଁ ଦୁଇଟା ଡିଗ୍ରୀର ଅନ୍ତର ହେବ ନା ବା ସମଷ୍ଟି ବିବରଣୀ କ୍ଷେତ୍ର। ତାହେଲେ ଏଠି ତ ଅନ୍ତର 45ରୁ ଆମେ 30 ଗଲେ ହେଉଛି। ତାହେଲେ ଟାନ୍ 45 ଡିଗ୍ରୀ ମାଇନସ୍ 30, ଯଦି ଆମେ ଏହାର ମୂଲ୍ୟ ପକେଇବୁ ଟାନ୍ 15, ତାହେଲେ ଟାନ୍ 45 ବାହାର କରିବୁ। ତାହେଲେ କରି ଦେଖିବା। ଟାନ୍ 15 ଡିଗ୍ରୀ ଅଛି, ଟାନ୍ 15 ଡିଗ୍ରୀର ମୂଲ୍ୟ କେତେ? 45ରୁ ବିୟୋଗ କରିବାକୁ ପଡ଼ିବ ଆମକୁ। ଦେଖିବା, ଟାନ୍ 45, ଟାନ୍ 15 ଡିଗ୍ରୀ ଲେଖା ହେଇଛି। ଏଠି କରିବା, ଟାନ୍ 15 ଡିଗ୍ରୀ ଲେଖା ହେଇଛି। ତାହେଲେ ଆମେ ଲେଖିପାରିବା ଟାନ୍ 45 ଡିଗ୍ରୀ ବିଯୁକ୍ତ କେତେ? 30 ଡିଗ୍ରୀ ଲେଖିବି, 30 ଡିଗ୍ରୀ ଲେଖିବି। ଏହାକୁ ସୂତ୍ର ପ୍ରୟୋଗ କରିବ ହେଲେ, ଏହାକୁ ସୂତ୍ର ପ୍ରୟୋଗ କରିବା ହେଲେ ଆମର କେତେ ଆସିବ? Tan A minus B, ତାହେଲେ tan A plus tan B, tan 45 degree, ଏଟା tan A minus, ଏଟା tan 30 ହେବ, ଡିଭାଇଡ ବାଇ 1 ପ୍ଲସ୍ ହେବ କେତେ? 1 plus tan 45 degree into tan 30। ୟାକୁ ସମାଧାନ କରିବ, tan 45 ତ 1 ହେବ, ମାଇନସ୍ tan 30। Tan 30 କେତେ ହେବ? P ବାଇ B ହେଉଛି 30। P ବାଇ B ହେଉଛି ହେଲେ, P ବାଇ B ଇଏ ହେଲା, ଇଏ ଆମର 30, ତାହେଲେ ଇଏ ହେଲା B, ଇଏ ହେଲା P। P ବା B, P ହେଲା ତ ଆମର ଏଟା x 1 by 2 by B ହେଲା root 3 by 2। ହଁ, ଏଠି root 3 by 2 by root 3, ତ 1 by root 3 ହେଲା। କେତେ ହେଲା? 1 by root 3। ଏଠି ଆମେ ଲେଖିବ 1 by root 3। ଆଉ ଏଟା କେତେ ହେଲା? ଏ ତ ଆସିଲା 1, ଇଏ ତ ଆସିଲା 1, ଇଏ ତ 1 ଆସିଲା, ଆଉ ଏ ହେଲା tan 30 ହେଲା 1 by root 1 plus root 3 by 1 minus root 3। ଏବେ ଅପସନରେ ଏଇଟା ଅଛି କି ନାହିଁ? ଏଟାର ଅପସନରେ ଏଟାରେ ନାହିଁ। ତାହେଲେ ରୁଟ୍ 3 ବାଲା ପାଠ ଆସିବା ଦରକାର। ଲସାଗୁ ନେଇ ମିଶି ଇଏ କରିଦେବା, ଆସିଯିବ। ଦେଖ, ଯଦି ଆମେ ଲସାଗୁ ନେଇ କରିବୁ ହେଲା, କେତେ ହେଲା ଲସାଗୁ? ଇଏ ହେବ ରୁଟ୍ 3 ହେବ ଲସାଗୁ, ସେପଟେ କରିଦେବା। ଲସାଗୁ ନେଇ କରିବୁ ହେଲେ ଏଟା ଆମର ରୁଟ୍ 3 ହେବ ଲସାଗୁ, ଇଏ ହେଲା 1 plus root 3 plus 1। ଇଏ ହେଲା ରୁଟ୍ 3 ଲସାଗୁ ଆସିବ, root 3 plus root 3 minus 1, root 3 minus 1। ଏ ରୁଟ୍ 3 ରୁଟ୍ 3 କଟିଗଲା, ତାହେଲେ root 3 plus minus 1 ବା ରୁଟ୍ 3 ପ୍ଲସ୍ 1, ଏଇଟା ଆନ୍ସର ହେବ। Root 3 minus 1 by root 3 plus 1, ଇଏ ହେବ ବି। 45 ନେବ, ବି ହେବ ଆନ୍ସର। 46 ଦେଖିବା। ଦୁଇଟି ଗୋଲକର ବ୍ୟାସର ଅନୁପାତ 1:4 ହେଲେ ସେ ଗୋଲକର ବୃତ୍ତର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କେତେ? ଏଟା ତା ବୁଝା ବ୍ୟାସର ଅନୁପାତ ଯାହା, ବ୍ୟାସାର୍ଦ୍ଧ ଅନୁପାତ ବି ତାହା ହେବ। ତାହେଲେ ଏମକ କ୍ଷେତ୍ରଫଳ ମାନେ 1 ବର୍ଗ 4, 4 କୁଆଡ଼େ ଗଲା? କାହା କ'ଣ ହେଇଛି? ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କୁହାଯାଇଛି। 1 ବର୍ଗ 1, ସରି, ସେଥିପାଇଁ ଭୁଲ ହଉଥିଲା। 4 ବର୍ଗ 16, 1 to 16 B। 46 number B ହେବ। 47 ନମ୍ବର, ଦୁଇଟି ବୃତ୍ତର କ୍ଷେତ୍ରଫଳ ଅନୁପାତ 4:9 ହେଲେ ସେମାନଙ୍କର ବ୍ୟାସ ଦ୍ୱୟର ଅନୁପାତ କେତେ? କ୍ଷେତ୍ରଫଳ ଅନୁପାତ 4:9 ଅଛି, ମାନେ 2:3 ହେଲା ତାଙ୍କର ବ୍ୟାସାର୍ଦ୍ଧ ଅନୁପାତ। ବ୍ୟାସ ଅନୁପାତ ସେତିକି ନେବ 2:3। ଇଏ ବି, 47 ନମ୍ବର ବି ହେବ। 48 ନମ୍ବର, 48 ନମ୍ବର, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି କୋଣର ଭୂମିର ବ୍ୟାସାର୍ଦ୍ଧ ଅନୁପାତ 2:3 ହେଲେ ଏହାର ଘନଫଳ ଅନୁପାତ। ସିଧା କଥା, ଦୁଇର ଘନ କରିଦେବ, କିଛି ଲମ୍ବା କରିବନି। ଦୁଇର ହେଲା 8, ସରି, ଇଏ କାହାକୁ ଅଛି? କୋଣର। ତାହେଲେ ଦୁଇର ହେଲା 4, ବର୍ଗ କଲେ ତିନିର ହେଲା 9। ଇଏ ହେବ ସି, 48 ନମ୍ବର ସି ହେବ ଆନ୍ସର। 49 ନମ୍ବର, ଏକ ସିଲିଣ୍ଡର ଉଚ୍ଚତା 10 ସେମିମିଟର ଅଛି, ଏହାର ଭୂମିର କ୍ଷେତ୍ରଫଳ 15 ବର୍ଗ ମିଟର ଅଛି। ତାହେଲେ ଆମେ ଜାଣିଛୁ କ'ଣ ସିଲିଣ୍ଡରର କ'ଣ ମଗାଇଛି? ଏହାର ଘନଫଳ। ଘନଫଳ ସମାନ ସୂତ୍ର କ'ଣ? ଭୂମିର କ୍ଷେତ୍ରଫଳ ଗୁଣ ଉଚ୍ଚତା। ଭୂମିର କ୍ଷେତ୍ରଫଳ 50 ଦେଇଛି, ଆଉ ଏ 10 ଗୁଣ କରିଦେବା, ପୁଣି 15 ଦେଇଛି, 15 150 ହେବ। ଏଇଟା ବି, 49 ନମ୍ବର ଡି ହେବ ଆନ୍ସର। 50 ନମ୍ବର, 28 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ରର ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର ବୃତ୍ତ ଅନ୍ତର୍ଲିଖିତ ହେଇଛି, ଏହା ତ ଏହା ହେଲା ବର୍ଗକ୍ଷେତ୍ରର ଯେଉଁଟା ବାହୁ ହେବ, ସେଇଟା ବୃତ୍ତର ବ୍ୟାସ ହେବ। ବନେଇଲେ ଏମିତି, ସରି, ବର୍ଗକ୍ଷେତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ, ସରି, ଏମିତିକା ହେବ। ତାହେଲେ ଇଏ ଯେତେ ହେବ, ଇଏ ଯେତେ ହେବ, ଏଇଟା ବୃତ୍ତର ବ୍ୟାସ, ଏଇଟା ଭଲ କରି ବନେଇବା ହେଲା। ତାହେଲେ 2 ଆର୍ ସମାନ ହେଲା 28, ଆର୍ ସମାନ ହେଲା 14। ତାହେଲେ ବୃତ୍ତର କ୍ଷେତ୍ରଫଳ କୁହାଯାଇଛି ପାଇ ସ୍କୋୟାର, ପାଇ ହେଲା 22 ବିଭକ୍ତ 7, ଆର୍ ହେଲା 14, ମାନେ 14 ଗୁଣ 14। ତାହେଲେ 7 କେ 7, 7 ଦୁଣେ 14, 14 28 ଗୁଣ, 28 ଗୁଣ ହେବ 22, 28 ଗୁଣ 22, 28 ଗୁଣ 22 କଲେ କେତେ ହେବ? 28 ଗୁଣ 56, ଆଉ ପୁଣି 28 ଗୁଣ 56, 5 156। ତାହେଲେ ଇଏ ହେଲା 6, 6 5 ହାତରେ 1, ଆଉ 5 1 6, 616, 616 ହେବା ଦରକାର। ଏହାର ଆନ୍ସର୍ ଏଠି ଦେଇନି, ଭୁଲ ଦେଇଛି। ଏଇଟା ହେବା ଦରକାର 25 ନମ୍ବର, ଭୁଲ ଦେଇଛି।